ଆଘାତ ଓ ଘୃଣା ମିଶ୍ରିତ କ୍ରୋଧ। ତୁମେ କେତେକ ବିଷୟ ଦ୍ୱାରା ଆଘାତ ପାଇପାର। ଅବଶ୍ୟ ତୁମ ବ୍ୟକ୍ତିଗତ କାରଣରୁ ନୁହେଁ, ଭଗବାନଙ୍କର ସେବା ପାଇଁ ତୁମର ସଦିଚ୍ଛା ଓ ଆଗ୍ରହ ହେତୁ ତୁମେ ଏଇ ଆଘାତ ପାଇପାର। ଯେତେବେଳେ ତୁମେ ଦେଖ ଲୋକମାନେ ବଡ଼ କଦର୍ଯ୍ୟ ବ୍ୟବହାର କରୁଛନ୍ତି, ସ୍ୱାର୍ଥପର, ଅବିଶ୍ୱାସ ଓ ପ୍ରତାରକ ହୋଇ ଉଠୁଛନ୍ତି, ସେତେବେଳେ ତୁମକୁ ଖୁବ୍ ଆଘାତ ଲାଗେ। ଅବଶ୍ୟ ଏପରି ଗୋଟିଏ ଅବସ୍ଥା ତୁମ ପାଇଁ ଆସିପାରେ ଯେତେବେଳେ ତୁମେ ଏସବୁର ଉର୍ଦ୍ଧ୍ୱକୁ ଉଠିଯିବ ଏବଂ ଏହି ମନୋବୃତ୍ତି ଗୁଡ଼ିକୁ ତୁମ ଭିତରେ ଜାଗ୍ରତ ହେବା ଲାଗି ତୁମେ ଆଉ ଅନୁମତି ଦେବ ନାହିଁ। କିନ୍ତୁ ତଥାପି ସେତେବେଳେ ମଧ୍ୟ ତୁମେ ଗୋଟିଏ ସାଧାରଣ ଚେତନା ସହିତ ନିଜକୁ ଯୁକ୍ତ ରଖିଥାଅ। ଯେ ପର୍ଯ୍ୟନ୍ତ ତୁମେ ଏକ ସାଧାରଣ ମତାମତ, ସାଧାରଣ ଜୀବନ ଓ ଏକ ସାଧାରଣ ମାର୍ଗର ଚିନ୍ତା ସଙ୍ଗେ ନିଜକୁ ଯୁକ୍ତ ରଖିଥିବ, ସେ ପର୍ଯ୍ୟନ୍ତ ସେସବୁର ପ୍ରତିକ୍ରିୟା ତୁମ ଭିତରୁ ଯିବ ନାହିଁ। ସେଗୁଡ଼ିକ ତୁମ ସତ୍ତାର କେଉଁ ଗଭୀରରେ ଲାଗି ରହିଥିବ ଏବଂ ତୁମେ ଯେଉଁ ଦିବ୍ୟ ଗୁଣ ଗୁଡ଼ିକ ଆୟତ୍ତ କରିବାକୁ ଚାହୁଁଛ, ଏଇ ପ୍ରତିକ୍ରିୟା ଗୁଡ଼ିକ ତାହାର ବିପରୀତ। ଏହି ବିରୋଧ ଭାବ ତୁମ ଭିତରେ ସେ ପର୍ଯ୍ୟନ୍ତ ଥିବ ଯେ ପର୍ଯ୍ୟନ୍ତ ତୁମେ ଏହାର ଉର୍ଦ୍ଧ୍ୱକୁ ଉଠି ନ ଯାଇଛ। ତୁମେ ଏତକ ଜାଣି ରଖ ଯେ ତୁମେ କୌଣସି ଗୁଣ ଓ ଦୋଷର ଅଧୀନସ୍ଥ ହୋଇ ରହିବା ଉଚିତ ନୁହେଁ। ତୁମ ଭିତରେ ସଦ୍ଗୁଣଟିଏ ଥିବା ସଙ୍ଗେ ସଙ୍ଗେ ତାର ବିପରୀତ ଗୁଣଟି ମଧ୍ୟ ଅନ୍ତର୍ହିତ ହେବ ଯେତେବେଳେ ତୁମେ ଗୁଣ ଓ ଦୋଷ ଉଭୟର ପ୍ରଭାବକୁ ଅତିକ୍ରମ କରିଯିବ। ତେଣୁ ତୁମେ ସମ୍ପୂର୍ଣ୍ଣ ଭାବେ ଏସବୁର ଉର୍ଦ୍ଧ୍ୱକୁ ନ ଉଠିବା ପର୍ଯ୍ୟନ୍ତ ଏହି ପ୍ରକାର ଘୃଣା ମିଶ୍ରିତ କ୍ରୋଧ ଅନୁଭବ କରୁଥିବ। ଏତେବେଳ ପର୍ଯ୍ୟନ୍ତ ତୁମେ ସେଇ ଅବସ୍ଥାରେ ଅଛ ଯେତେବେଳେ କି ତୁମେ ସେହି କଦର୍ଯ୍ୟ ଗୁଣଟିକୁ ସମର୍ଥନ କରୁନାହଁ, ଅଥଚ ତୁମେ ନିଜେ ମଧ୍ୟ ତୁମ ନିଜ ଭିତରୁ ସେଇ କଦର୍ଯ୍ୟ ଗୁଣଟିକୁ ଦୂର କରିପାରିନାହଁ।